ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଡୁଡୁ ଆଉ ତା ବାପା ସକାଳୁ ସକାଳୁ ପଳେଇ ଆଇଲୁ ଡୁଡୁ।
ପଳେଇ ଆସିଲାଣି।
ଆଉ କ'ଣ କହୁଛନ୍ତି, ଆଜି କ'ଣ କ'ଣ ହଉଛି ଚାଲନ୍ତୁ ଦେଖିବା।
ବାପା କାଇଁ ବା?
ମୋ ଝିଅ ରେଡି ହେଇକି, ଡୁଡୁ ଖରା ଖାଉଛି, ତା ବାପାକୁ ଚାହୁଁଛି। ପୁରା ପ୍ୟାକିଂ ହେଇଯାଇଛି। କାଇଁ ଡୁଡୁ କାଇଁ? ମାଛି ବସିଛି ତା ପାଟିରେ। ଡୁଡୁ ନନା କତିରେ ଅଛି କି ରେ? ଡୁଡୁ ନନା କତିରେ ରହିବନି, ଡୁଡୁ ରହିବନି। ଡୁଡୁ ଆଉ ମାଉସୀ ଆଜି ଏକା ଏକା କଲର ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। କ'ଣ ପିଙ୍କ ପିଙ୍କ ୟେଲୋ ୟେଲୋ ମାମା ଝିଅ ପିନ୍ଧିଛନ୍ତି। ମାମା ଡାକିବୁ ନା ମାଉସୀ ଡାକିବୁ?
ମାମା ଡାକିବୁ।
ହାଇ ମାରିଦଉ।
ସାଇକେଲଟା ନେଇକି ରଖିବ, ଏଠି କାଇଁ ପଡ଼ିଥିବ?
ପବଦା ମାଛ।
କାଇଁ ଚିଙ୍ଗୁଡ଼ିଆ କାଇଁ କହୁଥିଲ?
ଏଇଟା କି ମାଛ ନାନୀ?
ସାଇକେଲ ଉଠେଇ।
କଣ୍ଟିଆ।
କଣ୍ଟିଆ।
ଆଉ ସେ ଲମ୍ବାଟା?
ପବଦା।
ଭାତ ବସେଇ।
ଏଇଟା ହଉଛି। ଏଇଟା ମମିଙ୍କର ଅଢ଼େଇଶହ ହେଇଛି, ସେଟା ଆମର ହେଇଛି।
ଆନ୍ଧ୍ରା ନା କଣ, ଦେଶୀ ନା ବିଦେଶୀ?
ସେ ବା ଦେଶୀ।
ଏଟା ଭେକ୍ଟି ମାଛ।
ବେକିଟି ନା ଭେଟି?
ଭେକ୍ଟି।
ଇଏ ମାଛର ମୁଣ୍ଡଟା କଣ ଏମିତିଆ ଦେଖାଯାଉଛି, ସାପ ଭଳିଆ? ସାପ ମାଛ କି? ସେଇଭଳିଆ।
ବ୍ୟକ୍ତି ମାଛ ମୁଣ୍ଡଟା ସେ।
ମାଛକୁ ବାପ ପୁଅ ଜଗିଛନ୍ତି। ମାଛ ବନା ହଉଛି। କଞ୍ଚା ମାଛ ଖଣ୍ଡେ ଖଣ୍ଡେ ଖାଇବ କି ସେଠି? ଆଁ?
ଯଦି ସେଇଭଳିଆ ଲୋକ ଥାନ୍ତେ, ଖାଇ ଦେଇଥାନ୍ତେ।
ସବୁ ଜଗିଛନ୍ତି ମାଛକୁ, ମାଛ ବନା।
ପୁଣି ଆସିଗଲା ଆମର ମହୁରାଳି ମାଛ, ଛୋଟ ଛୋଟ।
ମମି ମାଛ ବନଉଛନ୍ତି। ତମେ ଖାଲି ଏ ମାଛ ସେ ମାଛରେ ଯାଇ ପଶି ଯାଉଛ ନା? ନା ମାଛ ଭେକ୍ଟି ମାଛ ଖାଲି ମାଡ଼ ହଉଛି। କିଏ ଖାଇବେ ପଳେଇ ଆସନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଭେକ୍ଟି ମାଛ ଭଜା ହଉଛି। ଆଉ ଏଠି ରହିଛି ଏଠି ବଡ଼ ଝିଅ। ଚାଲନ୍ତୁ, ଭେକ୍ଟି ମାଛ ଭଜା ହେଇସାରିଲା ପରେ ଦେଖାଉଛି ହେଲା। ଆଜି ରୋଷେଇ ଘର ଛାଡ଼ିକି ଯିବେନି ବେଟିକି ମାଛ କଣ, ବେଟି ମାଛ ପାଇଁକା। କଣ ଇଆଡ଼େ ବୁଲୁନା, ଖାଲି ପିଠିକୁ ରଖିଛ। କୁଆଡ଼େ ଆଇଛ? ମାଛ।
କଣ ଅଛି ଗୁଲୁ ଲାଗୁନା ମତେ, ମୁଁ ଖାଇବି।
ବାପ ପୁଅ ଆଜି ରୋଷେଇ ଘର ଛାଡ଼ିକି ଯିବେ। ଭଜା ହେଇଯାଇଛି। ଇଏ ମମିଙ୍କର କଣ୍ଟିଆ ପବଦା। ଆମର ତେଲ ଗରମ ହେଲା ପରେ ମସଲା ପଡ଼ିଯାଇଛି, ଅଦା, ରସୁଣ, ପିଆଜ, ଲଙ୍କା ପେଷ୍ଟ, ଜିରା, ଟମାଟୋ ପଡ଼ିବ। ହେଲା ପରେ ତରକାରୀର ଫାଇନାଲ ଲୁକ୍ ଦେଖାଉଛି ହେଲା। ଆମ ଚୁନା ମାଛ ଚଡ଼ଚଡ଼ି ତ ଦେଖିଛନ୍ତି, ଚୁନା ମାଛ କ'ଣ ହେଉଛି ଦେଖାଉଛି। ମସଲା ପଡ଼ିଯାଇଥିଲା, ତାପରେ ଟମାଟୋ ପଡ଼ିଗଲା। ଆମ ମସଲା ହେଇ ଆସିଲାଣି, ଆଳୁ ପଡ଼ିଯିବ, ଝୋଳ ହେଇଯିବ।
ମାଛ ଭଜା ସରିଛି।
ମାଛ ଭଜା ସରିଛି। ବାପ ପୁଅ ମିଶିକି ଆଉ ଆଉ କରି
ପୁରା ଜଗିକି ରହିଛୁ ଖାଇବୁ ବୋଲି।
ଆମ ମାଛ ତରକାରୀ ରେଡି ହେଇଗଲା, ଭେକ୍ଟି ମାଛ ତରକାରୀ ହେଇଗଲାଣି। ଚୁନା ମାଛ ଭଜା ହଉଛି, ହେଇଗଲାଣି। ମାଛ ପଡ଼ିଗଲା, ହେଇଗଲା। ଇଏ ମାଛ ଆଉ ରହିଛି ଭଜା, ମସଲା ହେଇଯାଇଛି ମାଛ। ଶାଳୀ ପାଇଁ ସ୍ପେଶିଆଲ ଲେମ୍ବୁ ଭିଣେଇ ଯାଇକି ଖୋଜି ଖୋଜି ତା ବାଡ଼ିରୁ ଚଢ଼ିକି ନେଇଛନ୍ତି। ତନୁ, କେମିତି ଖାଉ ଲାଗୁଛି ଖାଇକି? ଚୁନା ମାଛ ଚଡ଼ଚଡ଼ି ରେଡି। କି କଲର ବାପା ମା, ଖାଲି ପିଠାକୁ ଚଡ଼ଚଡ଼ି ପୁରା ଅରିଜିନାଲ କଲର ଅଛି କରେଣ୍ଟ ନଥିଲା ବେଳେ। ଆଜିର ଆମର ଖାଇବା ସୁପରହିଟ୍ ଖାଇବା, ଭେକ୍ଟି ମାଛ ଆଳୁ ଝୋଳ, ଫୁଟା ତରକାରୀ, ମାଛ ଭଜା। ଏ ମାଛ ଭଜା କ'ଣ ଢାଙ୍କୁଣୀ ବାହାରୁନି, ବାହାର କରିଦେଲା ଢାଙ୍କୁଣୀ। ଆମର ଇଏ ମାଛ ଭଜା ରହିଛି, ଏଠି ଆମର ଚୁନା ମାଛ ଭଜା ରହିଛି, ଏଠି ଚଡ଼ଚଡ଼ି ହେଉଛି, କିଏ ଖାଇବେ? ଆମ ବଡ଼ ନାନୀଙ୍କର ସ୍ପେଶାଲ ଚୁନା ମାଛ ଚଡ଼ଚଡ଼ି, ପିଠାରେ ପୁରା ଉଡ଼ିଯିବ।
ଆସନ୍ତୁ ସାଙ୍ଗମାନେ ଖାଇବେ।
ଆସନ୍ତୁ ସାଙ୍ଗମାନେ ଖାଇବେ। ଆମ ବାପା ଯାଉଛନ୍ତି ବାରିଆଡ଼େ। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି ହେଲା। ବସିକି ବାହାରେ ଖାଇଦେଲେ ଆମ କରିକି ବଡ଼ ନାନୀ ରହୁଛନ୍ତି। ମମି ଏଠି ଜଗିଛନ୍ତି। ଆମର ଭାତ ପଳେଇ ଯାଇଛି, ଭାତ, ବଡ଼ ନାନୀଙ୍କର ଫୁଟା ତରକାରୀ, ମାଛ ତରକାରୀ। ଏଇଠି ମାଛ ରହିଲା, ଏଠି ଚୁନା ମାଛ ଚଡ଼ଚଡ଼ି, ଏଠି ମୋର ଚୁନା ମାଛ ଭଜା, କାକୁଡ଼ି, ରସୁଣ, କଞ୍ଚା ଲଙ୍କା, ମାଛ ଭଜା। ଏଇଟା ହେଲା କଣ୍ଟିଆ ମାଛ ଭଜା, ସେଟା ଭେକ୍ଟି ପେଟ ଭଜା। ଏଇଟା ତନୁ, ଇଏ ବଡ଼ ନାନୀ। ବଡ଼ ନାନୀ, ହାଇ କହିଦିଅ।
କ'ଣ ସବୁ ଖାଇଲଣି ବସିକି? ଭାତ, ମାଛ ତରକାରୀ, ମାଛ ଭଜା।
କାକୁଡ଼ି, ତରକାରୀ, ମାଛ, ଚୁନା ମାଛ ତରକାରୀ।
ଭଲ ଖାଇଦିଅ ଆଉ।
ମଣିଷ ଆଉଛି ନା ଖାଲି ଖାଇବାକୁ?
ଏଇ ତ, ହେଇ ତମେ ଅଛ ତ ଚଷମା ପିନ୍ଧା।
ଷ୍ଟେଜକୁ ପଳେଇ ଆସିଲେ ଡୁଡୁ ପାଖରୁ।
ନା, ମୁଁ ଏତେ ଖାଉଛି, ମୁଁ ଖାଇ ଖାଇ
କିଏ ଖାଇବେ ସାଙ୍ଗମାନେ ପଳେଇ ଆସନ୍ତୁ। ମୁଁ ଚାଲିଲି ଖାଇବାକୁ, ଖାଇସାରି କଥା ହଉଛି। ଟାଟା। ମଟନ୍ ପାଇଁ ତେଲ ପଡ଼ିଯାଇଛି, ତାପରେ ଖଡ଼ା ମସଲା ପଡ଼ିଯାଇଛି, ପିଆଜ ପଡ଼ିଯାଇଛି।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା ମଟନ୍ ପାଇଁକା। ମଟନ୍ ୟା ଭିତରେ ଅଛି ମଟୁ। ଆଉ ଆମ ମସଲା ଭଲରେ କଷି ହେଇଗଲାଣି, ଲଙ୍କାଗୁଣ୍ଡ ପଡ଼ିଛି। ଆଉ କ'ଣ କ'ଣ ପଡ଼ିଛି ନାନୀ?
ହଳଦୀ ଫଳଦୀ ପକେଇଲାଣି ନା ପଡ଼ିନି?
ନା, ହଳଦୀ ପଡ଼ିନି। ବିନା ହଳଦୀରେ ଆମ ତରକାରୀ କେତେ ସୁନ୍ଦର ମସଲାଟା କଲର୍ ଆସୁଛି। ସାଙ୍ଗମାନେ ଦେଖ, ଆମର ମସଲା କଷା ହେଇଗଲା ଆଉ ମସଲାଟା ବଢ଼ିଆ କଲର୍, ତେଲ ଫୁଟି ଫୁଟି ବାହାରି ଆସିଲାଣି। ଏବେ ବର୍ତ୍ତମାନ ମଟୁ ମଟନ ପଡ଼ିଗଲା।
ଚର୍ବି ଯୋଉ ଭଳିଆ ଦେଖାଗଲାଣି ତରକାରୀ।
ଆମ ମଟନରେ ଲୁଣ ଫୁଣ ସବୁ ପଡ଼ିଗଲା ସାଙ୍ଗମାନେ। ତାପରେ ଆମର
ଅଟା ଟିକେ ଇଏ କର, ମୁଁ
ତାପରେ ଦେଖଉଛି ସାଙ୍ଗମାନେ, ଆମ ମଟନ କଷା ହେଇସାରିଲା ପରେ ତାର ଲୁକ୍ଟା ଦେଖଉଛି। ତନୁ ପାଇଁ ଆମର ପୁଅ ଆଣି ଦେଇକି ଗଲେ। କଣ ଆଣି ଦେଇଛନ୍ତି ପୁଅ? ହଁ, ଆମ ବାଇଆ ପୁଅ ଆଣି ଦେଇକି। ତନୁ ପାଇଁ ସ୍ପେସିଆଲ ପଳେଇ ଆଇଛି। ତନୁ, ତ ବୋଉକୁ କହିବୁ ହେଲା, କହିବୁ ପୁଅ ଜ୍ୱାଇଁ ପୁଅ ଦେଇଛନ୍ତି ହେଲା। କହିବୁ ତ ନାତି ଦେଇଛନ୍ତି ମତେ ଖାଇବାକୁ କେତେ ଜିନିଷ ହେଲା। ଆଳୁ ପଡ଼ିଗଲା। ମଟନ ହେଇସାରୁ ଫାଇନାଲ ଲୁକ୍ ଦେଖୁଛି। ଆମ ବଡ଼ ନାନୀ ବଢିଆ ମଟନ ରୋଷେଇ କରନ୍ତି। ସାନ ନାନୀ, ଓ ସରି ସରି, ସାନ ନାନୀ ରୋଷେଇ କରିଛନ୍ତି ମଟନ। ଆମ ସାନ ନାନୀ ବି ମଟନ ବଢିଆ ରୋଷେଇ କରନ୍ତି। ଦି ନାନୀ ମଟନ ଭଲ। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇସାରି କଥା ହଉଛି। ଦି ନାନୀ ଆମର ମଟନ ଭଲ ରୋଷେଇ। ଏଇଟା ସାନ ନାନୀ କରୁଛନ୍ତି, ମୁଁ ଜାଣିନଥିଲି। ବଡ ନାନୀ ପକଉଥିଲେ, ସାନ ନାନୀ ଟିକେ ଖାଉଛନ୍ତି। ଏଇ ଆମ ବିଲେଇ ବଇଛି। ମଟନ କଷା ରେଡି ହେଇଗଲା ସାଙ୍ଗମାନେ, କିଏ ଖାଇବେ ପଳେଇ ଆସନ୍ତୁ। ମଟନ କଲର୍ ପୁରା ୟମି, ଟେଷ୍ଟି, ସ୍ପାଇସି ମଟନ ହଉଛି। ଧନ ଆମ ଝାଳୁ ନାଳୁ ସବୁ ଆଉ ଆଉ କରି ଖାଇଦେବେ, ତନୁ ହେରିକା ସମସ୍ତେ। ବଡ଼ ନାନୀ ଟିକେ ଦେଖୁଛ, ବଡ଼ ନାନୀ ସେଠି ପେଟ କଣ ହେଲା। ମଟନ ତରକାରୀ ରେଡି ହେଇଗଲା ସାଙ୍ଗମାନେ। ନାନୀ, ଏଟା କଣ ଫୁଟୁ ଫୁଟୁ ହଉଛି ଭିତରେ?
ସେ ଗରମଟା ତ।
ଓହୋ, କେତେ ୟମି। ଆଉ ମା ପୁଅ ବସିକି ଖାଇଦେଲେ। ତନୁ, ମଟନ ତରକାରୀ ଦେଖାଯାଉନି ଭଲରେ। କହୁନା, କ'ଣ ଖାଉଛ ମଟନ? ମଟନ ଖାଇବି ଆଉ ଅଣ୍ଡା ଆଉ ଦୁଇଟା ସେ ଆମଲେଟ୍ କରି ଖାଇବି। ଆମଲେଟ୍ କରି ଖାଇବି। ସାଙ୍ଗମାନେ, ଆମ ଅଣ୍ଡା ସିଝା, ଇଏ ହେଲା ମାଛ, ଇଏ ହେଲା ଭଜା ମାଛ, ଇଏ ହେଲା ଚୁନା ମାଛ, ଇଏ ସିଝା ଅଣ୍ଡା, ଇଏ କଞ୍ଚା ଅଣ୍ଡା। ଆମର ପୁରା ଭୟଙ୍କର ଖାଇବା ଆମ ଘରେ ଖାଇବା। ଆଉ ଏଇଟା ତ ରୁଟି ଜାଣିଛନ୍ତି, ଏଥିରେ ମଟୁ ବସିଛି। ଆଉ ସାଙ୍ଗମାନେ, ନାନୀ ଆମର ରୁଟି ମଟନ ଉଡେଇ ଦେଲେ। ଦେଖା, ମୁହଁ ଗୁଡ଼ା ବି ଦେଖା ନାନୀ ହେରିକାଙ୍କର। ହଁ, ବଡ଼ ନାନୀ, ସାନ ନାନୀ, ସାନ ନାନୀ ନିଜେ ରୋଷେଇ କରିଛନ୍ତି ଆଜି ମଟୁ। ଆଉ ବନ୍ଦ କର, 13 ସେକେଣ୍ଡ ହେଇଗଲା। ସାଙ୍ଗମାନେ, ମୋ ଅଣ୍ଡା ଭୁଜିଆ ଆସିଗଲା, ଅଣ୍ଡା ସିଝା ବି ଆସିଯାଇଛି ମୋର। କିଏ ଖାଇବେ ପଳେଇ ଆସନ୍ତୁ। ନାନୀ ହେରିକାଙ୍କ ସହିତ ମଟନ ଯିଏ ଖାଇବେ ନାନୀ ପାଖକୁ ଯିବେ, ଅଣ୍ଡା ଯିଏ ଖାଇବେ ମୋ ପାଖକୁ ଆସିବେ ହେଲା। ଖଟା ଯିଏ ଖାଇବେ ତନୁ ପାଖକୁ ଯିବେ। ଆଉ ରହିଲି ସାଙ୍ଗମାନେ, ଯଦି ଆଜିକାର ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ। ରହିଲି, ଆମେ ଖାଇ ପିଇକି ଏବେ ଶୋଇପଡ଼ିବୁ। ଶୁଭରାତ୍ରି। ହଁ, ଶୁଭରାତ୍ରି।